ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ ତ +3 ଆଡ଼ମିସନ୍ କରିସାରିଛନ୍ତି, ତ ସେମାନଙ୍କର ଯେଉଁ ପାଠ୍ୟକ୍ରମ ଅଲରେଡ଼ି ଆପଣମାନଙ୍କର 8 ତାରିଖ ପାଖରୁ, ଅଗଷ୍ଟ 8 ତାରିଖ ପାଖରୁ ଅଲରେଡ଼ି କ୍ଲାସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ସେଇ ପିଲାମାନଙ୍କ ପାଇଁ ମୁଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନାଟିଏ ପ୍ରଦାନ କରିବି ଯେ ଆପଣଙ୍କର ଆର୍ଟ୍ସ କୁହନ୍ତୁ କିମ୍ବା କମର୍ସ କୁହନ୍ତୁ କିମ୍ବା ଆପଣଙ୍କର ସାଇନ୍ସ କୁହନ୍ତୁ, ତ ଆପଣଙ୍କର ଯେଉଁ +3 ପାଇଁ ସିଲାବସ୍ କ'ଣ କ'ଣ ରହିଛି ଏବଂ ଆପଣଙ୍କର ବିଭିନ୍ନ ୟୁନିଭର୍ସିଟି ଏବଂ ବିଭିନ୍ନ ଅଟୋନମସ୍ କଲେଜ ପାଇଁ ଆପଣଙ୍କର ଯେଉଁ ସିଲାବସ୍ ରହିଛି, ତ ସିଲାବସ୍ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ। ତ ଆପଣମାନେ ସେ ସିଲାବସ୍ କିପରି ପାଇବେ, ତ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କିପରି ହେବ, ତ ଆପଣଙ୍କର ସେମିଷ୍ଟାର କେଉଁ କେଉଁ ସିଲାବସ୍ରୁ ଆସିବ ଏବଂ ଆପଣଙ୍କର ଯେଉଁ ଇଣ୍ଟରନାଲ୍ ରହିଛି, ତ ଆପଣମାନଙ୍କର ଇଣ୍ଟରନାଲ୍ କେତେ ମାର୍କର, ତ ତା ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। କିନ୍ତୁ ଦୟାପୂର୍ବକ ଆପଣମାନେ ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆପଣମାନେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଅତି ମାତ୍ରାରେ ଆପଣମାନେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଆମର FM university ଯେଉଁ ରହିଛି, ତ ଆପଣଙ୍କର FM university ପାଇଁ ଯେଉଁ ପିଲାମାନେ FM university ଅଣ୍ଡରରେ ବା ଆପଣମାନେ ଫକୀରମୋହନ ୟୁନିଭର୍ସିଟି ଅଣ୍ଡରରେ ଯେଉଁ ପିଲାମାନେ ଆଡ଼ମିସନ୍ କରିଛନ୍ତି, ତ ସେମାନଙ୍କର ସିଲାବସ୍ କ'ଣ ରହିଛି ଏବଂ ସିଲାବସ୍ କିପରି ଡାଉନଲୋଡ଼୍ କରିବେ, ତ ତା ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଉଛି ଏବଂ ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଅନ୍ୟ ୟୁନିଭର୍ସିଟି ଏବଂ କଲେଜମାନଙ୍କର ସିଲାବସ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ କ'ଣ କରନ୍ତୁ ନା ଗୁଗଲ୍ କ୍ରୋମ୍କୁ ଖୋଲି ଦିଅନ୍ତୁ ଏବଂ ଗୁଗଲ୍ କ୍ରୋମ୍ରେ ଆପଣମାନେ ଗୁଗଲରେ ସର୍ଚ୍ଚ କରନ୍ତୁ FM university. ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି FM university. ଦେଖନ୍ତୁ, ଆପଣମାନଙ୍କର FM university search କଲା ପରେ ତ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ ଦେଖିପାରୁଥିବେ FM ୟୁନିଭର୍ସିଟିର ୱେବସାଇଟ୍। ଏବଂ ଦେଖନ୍ତୁ, ଆପଣମାନେ ତଳକୁ ଆସିଲା ପରେ ଆପଣମାନଙ୍କୁ ଏଇଠି ଗୋଟେ ଅପସନ୍ ଦେଖେଇବ, ଦେଖିଦିଅନ୍ତୁ, CBCS syllabus for +3 degree। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣମାନେ ତାରି ଉପରେ କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଇଣ୍ଟରଫେସ୍ରେ ତଳକୁ ଗଲା ପରେ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, CBCS syllabus for the section, sorry, season 2016 to 17। ଦେଖନ୍ତୁ, ଆପଣମାନଙ୍କୁ ଯେଉଁ କୋର୍ସ ପାଇଁ ଆପଣ ଆଡ଼ମିସନ୍ ନେଇଛନ୍ତି, ତ ଆପଣଙ୍କର ସବୁ ସିଲାବସ୍ ଏଇଠି ଆପଣମାନଙ୍କର ଅଛି, ଦେଖିଦିଅନ୍ତୁ। ତ କୋର୍ସ ଷ୍ଟ୍ରକ୍ଚର୍ ଆପଣମାନଙ୍କୁ ଦେଇଦେଇଛି। ତ ଆପଣମାନଙ୍କର +3 BA କୁହନ୍ତୁ, BSc କୁହନ୍ତୁ, BCom କୁହନ୍ତୁ, honours and general pass course ପାଇଁ ଆପଣଙ୍କର ସର୍ବପ୍ରଥମେ ଦେଖିପାରୁଥିବେ ବଟାନି ଅନର୍ସ ଏବଂ botany honours, botany pass, zoology honours, zoology pass, physics honours, physics pass। ତ ଆପଣମାନଙ୍କର ପାଖାପାଖି ସବୁ ଅନର୍ସ। ଦେଖନ୍ତୁ, ଏଠି କମ୍ପ୍ୟୁଟର ସାଇନ୍ସ ମଧ୍ୟ ଅଛି ଏବଂ computer science honours, environmental studies, environmental science, commerce honours, commerce ଏବଂ ତା ସହିତ ଆପଣମାନଙ୍କର ମ୍ୟାଥମେଟିକ୍ସ ଅନର୍ସ, ମ୍ୟାଥମେଟିକ୍ସ, ଇକୋନୋମିକ୍ସ। ତ ଏଇ ଆପଣମାନଙ୍କର ଡିଟେଲ୍ସ ସବୁ ଆପଣଙ୍କର ଅନର୍ସର ସିଲାବସ୍ ଏଇଠି ଆପଣମାନଙ୍କର ଅଛି। ତ ଆପଣମାନେ କ'ଣ କରିବେ, ୟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟିଏ PDF file download ହେଇଯିବ। ତ ଆପଣମାନେ PDF ଫାଇଲ୍ରୁ କ'ଣ କରିପାରିବେ, ଦେଖିପାରିବେ ଯେ ଆପଣଙ୍କର କ'ଣ କ'ଣ ପାଠ୍ୟକ୍ରମ ରହିଛି ବା ସିଲାବସ୍ ଆପଣଙ୍କର କ'ଣ କ'ଣ ରହିଛି ଏବଂ କେଉଁ ଏକ୍ଜାମ୍ରେ କେତୋଟି ବିଷୟ, କେତୋଟି ୟୁନିଟ୍ ପଡ଼ିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଅନ୍ୟ ୟୁନିଭର୍ସିଟିମାନଙ୍କର କିମ୍ବା ଅନ୍ୟ କଲେଜମାନଙ୍କର ସିଲାବସ୍ ମୁଁ ଆପଣମାନଙ୍କୁ ନିଶ୍ଚିତ ପ୍ରୋଭାଇଡ଼ କରିବି। ତ ତା ପୂର୍ବରୁ ଦୟାପୂର୍ବକ ଭିଡ଼ିଓକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ମଧ୍ୟ କରିବେ ଏବଂ ସେୟାର କରିବେ, କାରଣ ଭିଡ଼ିଓକୁ ସବସ୍କ୍ରାଇବ୍ କଲେ ଆପଣଙ୍କୁ କୌଣସି ପଇସା ପଡ଼େ ନାହିଁ ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆପଣମାନଙ୍କୁ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରୋଭାଇଡ଼ କରିବି, ତ ଆପଣମାନେ କ'ଣ କରିବେ, ସର୍ବପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଏତିକ। ତ ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସିଲାବସ୍କୁ ମଧ୍ୟ ଡାଉନଲୋଡ଼୍ କରିନେବେ। ଧନ୍ୟବାଦ।